ମଣିପୁର_ମୁଖ୍ୟମନ୍ତ୍ରୀ_ବୀରେନ_ସିଂଙ୍କ_ଇସ୍ତଫା ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା ଭିତରେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏନ୍. ବୀରେନ୍ ସିଂ। ମଣିପୁର ବିଜେପି ସଭାପତି ଏ. ସାରଦା ଦେବୀ ଏବଂ ମଣିପୁର ପ୍ରଭାରୀ ସମ୍ବିତ ପାତ୍ର ଏବଂ 19 ବିଧାୟକଙ୍କ ସହିତ ରାଜଭବନକୁ ଯାଇ ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କୁ ଇସ୍ତଫାପତ୍ର ଦେଇଛନ୍ତି ବୀରେନ୍ ସିଂ। ଏହା ପୂର୍ବରୁ ଆଜି ସେ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଥିଲେ। ମଣିପୁରରେ 21 ମାସ ଧରି ଅଶାନ୍ତି ଏବଂ ଉତ୍ତେଜନା ଜାରି ରହିଥିବା ବେଳେ ବୀରେନ୍ ସିଂଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ କିଛି ବିଜେପି ବିଧାୟକ। ଆସନ୍ତାକାଲି ମଣିପୁରରେ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବା ବେଳେ କିଛି ବିଜେପି ବିଧାୟକଙ୍କ ସମର୍ଥନ ସହିତ କଂଗ୍ରେସ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଆସିବ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଏହା ପୂର୍ବରୁ ପଦ ଛାଡ଼ିଛନ୍ତି ବୀରେନ୍। 2017ରେ ପ୍ରଥମ ଥର ମଣିପୁରର ମୁଖ୍ୟମନ୍ତ୍ରୀ ବନିଥିଲେ ବୀରେନ୍ ସିଂ। 2022ରେ ଦ୍ୱିତୀୟ ପାଳି ଆରମ୍ଭ କରିଥିବା ବେଳେ 3 ବର୍ଷ ପୂରିବା ଆଗରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି।
वो चाह रहे हैं कि मणिपुर के लिए सोच के, हमारी इंटीग्रिटी को बचाने के लिए इतना सोचने के बाद उन्होंने मणिपुर की जनता के लिए उन्होंने ये इस्तीफा दिया है और उन्होंने भारत सरकार को भी जो रिक्वेस्ट किया है कि हमारी मणिपुर का इंटीग्रिटी को बचाना है, हमारे मणिपुर के जनता को इतना सेफ्टी रखना है।